ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମେହେରାମପୁରର ପ୍ରିନ୍ସିପାଲ୍। ଆଜି ଆମର ପ୍ୟାରେଣ୍ଟସ୍ ମିଟିଂ ଥିଲା ଏବଂ ଏହି ପ୍ୟାରେଣ୍ଟସ୍ ମିଟିଂରେ କେବଳ ମଦର୍ସମାନଙ୍କୁ ଇନଭାଇଟ୍ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ମଦର୍ସ ମାନେ ଆସି ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ଗଠନରେ ନିଜକୁ ସାମିଲ କରିଛନ୍ତି, ସମୟ ଦେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ହଁ, ମୁଁ ବହୁତ ଖୁସି ଯେ ବ୍ଲକରେ 29ଟା ପବ୍ଲିକ୍ ସ୍କୁଲ ଅଛି ଏବଂ 52ରୁ 50ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ତଥାପି ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କୁ ତୁଳନାରେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ତେଣୁ ଏହା ଆମ ଏଇ ଶିକ୍ଷା ବିଦ୍ୟାଳୟର ଶିକ୍ଷାଦାନର ମାନର ପରିଚୟ ଦେଉଛି, ଉନ୍ନତ ମାନର ପରିଚୟ ଦେଉଛି। ତେଣୁ ମୁଁ ମୋର ଆଶା ଏବଂ ବିଶ୍ୱାସ, ଏହା ଭବିଷ୍ୟତରେ ନିଶ୍ଚୟ ଏ ଅଞ୍ଚଳର ପିଲାମାନଙ୍କୁ ନିଶ୍ଚୟ ବହୁତ ସଫଳ ଦେବ ଏବଂ ବହୁତ କୃତି ଛାତ୍ରୀ ଏଥିରୁ ଉନ୍ନତି ହେବେ।
ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମେହେରାମପୁରର ଗୁରୁଜନମାନଙ୍କର ଆଜି ସମ୍ମିଳନୀ ଥିଲା। ଏ ସମ୍ମିଳନୀ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି, ଆଜି ଅନେକ କୃତି ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଅଭିଭାବକମାନେ ଥିଲେ। ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ନିଜକୁ ଗର୍ବିତ ଅନୁଭବ କରୁଛି ଯେ ଏତେ ସୁନ୍ଦର ଯେଉଁଠି ମାନେ ନବୋଦୟରେ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଆପଣଙ୍କର ପଠାଣି ସାମନ୍ତ ବିଦ୍ୟାଳୟର ଶ୍ରୀଯୁକ୍ତ ଯେଉଁ ଶ୍ରୀମାନ ପରିଡ଼ା କୁହନ୍ତୁ, ଅନ୍ୟାନ୍ୟମାନେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେଥିପାଇଁ ଏ ଅଞ୍ଚଳ ଗର୍ବିତ, ଏ ଅଞ୍ଚଳର ଅଭିଭାବକମାନେ ଗର୍ବିତ। ଏତିକି କହିବି, ଆଗକୁ ଏ ଶିକ୍ଷା କେନ୍ଦ୍ର ଉତ୍ତରୋତ୍ତର ଉନ୍ନତିର କାମନା ହେଉ, ଏତିକି କହି।